ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କୁ ଖୋଜୁଛି ପୋଲିସ। ଓମ୍ପ୍ରକାଶଙ୍କ ବିରୋଧରେ ନିର୍ବାଚନୀ ଗଣ୍ଡଗୋଳ ନେଇ ରହିଛି ସଙ୍ଗୀନ ଅଭିଯୋଗ। ତେବେ ସେ ଆଜି ପୁରୀ ପୋଲିସ ନିକଟରେ ଆତ୍ମସମର୍ପଣ କରିପାରନ୍ତି ବୋଲି ସୂଚନା ମିଳିଛି। ଗତ 23 ତାରିଖ ମତଦାନ ବେଳେ କଣାସ ବ୍ଲକ ବୀରକେଶରପୁର ଗାଁ ବଳଭଦ୍ର ନୋଡାଲ ୟୁପି ସ୍କୁଲ ବୁଥରେ ଗଣ୍ଡଗୋଳ କରିଥିଲେ ଓମ୍ପ୍ରକାଶ ଓ ତାଙ୍କ ସମର୍ଥକ। ସେମାନେ ଇଭିଏମ୍ ଭାଙ୍ଗିବା ସହ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ମତଦାନ କେନ୍ଦ୍ରରେ ଅନିୟମିତତା ନେଇ ଅଭିଯୋଗ କରି ଓମ୍ପ୍ରକାଶ ଓ ତାଙ୍କ ସମର୍ଥକ ଏପରି ଗଣ୍ଡଗୋଳ କରିଥିଲେ। ପୋଲିସ ଓମ୍ପ୍ରକାଶଙ୍କୁ ଗିରଫ ଲାଗି ଉଦ୍ୟମ ଜାରି ରଖିଥିବା ବେଳେ ବୁଧବାର ତାଙ୍କ ଘର ଉପରେ ଚଢ଼ାଉ କରି ବିଫଳ ହୋଇଥିଲେ। ଓମ୍ପ୍ରକାଶ ଫେରାର ହେବା ନେଇ ଚର୍ଚ୍ଚା ବଢୁଥିବା ବେଳେ ସେ ଖୁବ୍ ଶୀଘ୍ର ପୁରୀ ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିବେ ବୋଲି ସୂଚନା ମିଳିଛି।